ଗୋଟେ ପରେ ଗୋଟେ ଡେଟ୍, ଗୋଟେ ପରେ ଗୋଟେ ଡେଟ୍। ଫାଷ୍ଟ ଜୁଲାଇ ମାସରେ ଆସିବ, ତାପରେ କହିଲେ ଜୁଲାଇ 18 ତାରିଖରେ ଆସିବ, ଏବେ ପୁଣି ଆଉ ଏକ ନୂଆ ଡେଟ୍। ଫାଇନାଲି ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେ ଚାହିଁ ବସିଛନ୍ତି, ଆରେ କେବେ ମତେ ମିଳିବ ଟଙ୍କା। ଭଏସ ଟିକେ ମୋଟା ହେଇଛି, ଥଣ୍ଡା ହେଇଯାଇଛି। ତ ଯାହା ବି ହଉ, ଯୋଉ ଟଙ୍କା ମିଳିବ, ଏବେ ତ 20ତମ କିସ୍ତି ଆସିବା ପାଇଁ ବାକି ଅଛି। ତେବେ 20 ଇନଷ୍ଟଲମେଣ୍ଟ କେବେ ମିଳିବ 2000 ଟଙ୍କା, ଯାହା ବିଷୟରେ ଆମେ ଭିଡ଼ିଓରେ ଜାଣିବା। ଯଦି ଆପଣମାନେ ବି ପାଇବା ପାଇଁ ଚାହୁଁଥିବେ, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ତ ସମସ୍ତେ ଭାଇ ଜାଣିଥିବେ, କିଷାନ ଯୋଜନାରେ ଦୁଇ ଦୁଇ କିସ୍ତି କରିକି, ମାନେ 2-2 ହଜାର କରିକି 6000 ଟଙ୍କା ଦିଆଯାଉଛି ପ୍ରତି 4 ମାସ ବ୍ୟବଧାନରେ। ତ ରିସେଣ୍ଟଲି ଯୋଉ ମିଳିଥିଲା, ମାନେ ପୂର୍ବ ମିଳିଥିଲା 19ତମ କିସ୍ତିର ଟଙ୍କା ଫେବୃଆରୀ ମାସ 24 ତାରିଖରେ। ତ ତାର 4 ମାସ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ହଉ, 4 ମାସ ଗଲା ପରେ ଜୁଲାଇରେ ହଉଛି। ତ ଜୁଲାଇରେ ନା ଫାଷ୍ଟ କହିଲେ କି ଜୁଲାଇର ଫାଷ୍ଟ ୱିକରେ ଆସିଯିବ, ଆସିଲା ନାହିଁ। ଏବେ ରିସେଣ୍ଟଲି ନ୍ୟୁଜ ଆସିଲା, ନ୍ୟୁଜ ଯାହା ଆସିବ ଆମେ ସେଇ ଭିଡ଼ିଓ ବନେଇ ଦେଇଛୁ। ତ ବିହାରରେ ଏକ ସଭା ହବ, ସେଇ ସଭାରେ ଯୋଉଟାକି ଜୁଲାଇ 18 ତାରିଖ ଥିଲା, ମିଳିବାର ଥିଲା, ମିଳିଲା ନାହିଁ। ପୁଣି ଏବେ ନୂଆ ଅପଡେଟ୍ କି ଭାଇ ଜୁଲାଇ ଶେଷ ସପ୍ତାହ ସୁଦ୍ଧା, ମାନେ ଲାଷ୍ଟ ଡେଟ୍ 30 ତାରିଖ ପୂର୍ବରୁ ଆପଣମାନଙ୍କ ଖାତାକୁ ପୁଣି ଆସିଯିବ 2000 ଟଙ୍କା, ଯେଉଁମାନେ ପାଇନଥିବେ। କିନ୍ତୁ ଆପଣମାନଙ୍କୁ ଏଥିରେ eKYC କରାଇବା କମ୍ପଲସରି। ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବି ସେମାନେ eKYC କରିନାହାନ୍ତି। ତ ଆପଣ ଆଟଲିଷ୍ଟ ଥରଟି eKYC କରାଇ ଦିଅନ୍ତୁ। ଯେଉଁମାନେ 19 କିସ୍ତି ପାଇଛନ୍ତି ଠିକ ଅଛି, ସେମାନେ କରିବା ଆବଶ୍ୟକ ପଡ଼ିବନି। ତ ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ eKYC ବି ଆପଣ ଚାହିଁଲେ ଏହାର ଯୋଉ ୱେବସାଇଟ ମାଧ୍ୟମରେ OTP ଥ୍ରୁରେ ବି କରିପାରିବେ। ଆଉ ଯଦି କରିଛନ୍ତି ବି, ତାହା ଥରଟିଏ ଚେକ୍ କରିଦିଅନ୍ତୁ ଆପଣଙ୍କର ହୋଇଛି କି ନାହିଁ। ଯଦି ହେଇଯାଇଥିବ ବହୁତ ବଢିଆ, ଆଉ ଯାହାର ନ ହେଇଥିବ ତାହେଲେ ଆପଣ କରାଇ ନିଅନ୍ତୁ, ନହେଲେ ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ଖାତାରେ ଜମା ହେଇପାରିବ ନାହିଁ। ଆଉ ଏହାର ଯଦି ଆପଣମାନେ ବି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ପିଏମ କିଷାନ ଯୋଜନାରେ ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ, ତ ସେଇ ୱେବସାଇଟରେ କ୍ଲିକ୍ କରିକି ଆପଣମାନେ ମଧ୍ୟ ଏହାର ଲିଷ୍ଟ ଚେକ୍ କରିପାରିବେ। ତ ଦେଖାଯାଉ, ଜୁଲାଇରେ ତ କହୁଛନ୍ତି ମିଳିବ ମିଳିବ, ପୁଣି ଜୁଲାଇ ଯାଇକି ପୁଣି ହେଇଯିବ କେତେବେଳେ ଅଗଷ୍ଟ, ତ ପୁଣି ଆଉ ଏକ ଭିଡ଼ିଓ ଆସିବ। ତ ଯାହା ହଉ, ଫାଇନାଲି ମାନେ ଆଶା କରାଯାଉଛି ଏଥିରେ ଯାଇକି ଏକ ନୂଆ ବଡ଼ ସୂଚନା, ବଡ଼ ଅପଡେଟ୍ କହିପାରିବା ଆମେ କି ଜୁଲାଇ 30 ତାରିଖ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମିଳିଯିବ 2000 ଟଙ୍କା।